ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ଗୋଟେ ନ୍ୟୁ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ କାଲି ଅଯୋଧ୍ୟାରେ ପ୍ରଭୁ ରାମ ଲଲ୍ଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଥିଲା, ତ ସେଥିପାଇଁ ଚାରିଆଡ଼େ ଯେତିକି ବି ଶ୍ରୀରାମଙ୍କର ମନ୍ଦିର ଅଛି, ସବୁଆଡ଼େ ବହୁତ ବଡ଼ ଆକାରରେ ଉତ୍ସବ ପାଳନ କରୁଥିଲେ ସମସ୍ତେ। ତ ଆମ ଘର ପାଖରେ ବି ଯେଉଁ ମନ୍ଦିର ଥିଲା, ରାମ ମନ୍ଦିର, ତ ସେଠି ବି ବହୁତ ବଢ଼ିଆ ସେରେ ପୂଜା ଅର୍ଚ୍ଚନା ଚାଲିଥିଲା। ପ୍ରଭୁଙ୍କୁ ବଢ଼ିଆ ସେରେ ସଜେଇଥିଲେ। ତ ଆମେ ସମସ୍ତେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବାକୁ। ଠାକୁରଙ୍କୁ ଦର୍ଶନ କରିକି ପ୍ରସାଦ ବି ସେଠି ଦିଆହେଉଛି, ପ୍ରସାଦ ପାଇବା।
ଏଇ ଛୋଟ ସାଇ, ଛୋଟ ସାଇ, ଇଆଡ଼କୁ ଆସ, ଇଆଡ଼କୁ ଆସ।
ଏଇ ଖାଲରେ ଟିକେ ମାଟି ପକେଇ ନଥାନ୍ତେ, ଏଇଠି ଖାଲଟା ରହିଲା।
ଆମେ କୁଆଡ଼େ ଯାଉଛୁ କି?
ଆମେ ଯାଉଛୁ
କହ।
ଆମେ ଯାଉଛୁ ମନ୍ଦିର। ଏଠି ଅପରାଧ ବାବା ମନ୍ଦିର।
ୟେସ୍, ମନ୍ଦିର।
କହୁଛି ତୋରଣ ଖାଉଛି ରାଜା କଳେ ରାଣୀ, ଶୁଣ ଲୋ କାହାଣୀ ସୀତାରାମ।
ହସିଲୁ, ଇଏ କ'ଣ ହସ?
ତ ଏଠି ପ୍ରସାଦ ବଣ୍ଟା ହେଉଥିଲା। ତ ଆମେ ସମସ୍ତେ ଏଠି ଠାକୁରଙ୍କୁ ଦର୍ଶନ କରିସାରିକି ପ୍ରସାଦ ସେବନ କରୁଛୁ।
ବାବୁନି, ଖଟା ଲୁଣରେ ମିଶିଗଲା।
ତାପରେ ଘରକୁ ଆସିକି ମୁଁ ଏଠି ପ୍ରଭୁ ଶ୍ରୀରାମଙ୍କର, ମାତା ସୀତାଙ୍କର ରଙ୍ଗୋଲି ପକାଉଛି। ଏଠି ବୋଉ ପୁରା ଦୀପ ଜାଳି ଦେଇଛନ୍ତି। ଆଉ ଏଠି ପୂର୍ଣ୍ଣକୁମ୍ଭ ବି ବସେଇ ଦେଇଥିଲେ ଦ୍ୱିପହରୁ ଚଉରା ମୂଳରେ।
ଭୋଳୁ କରିଛି, ନେଇଯିବୁ। ଭୋଳୁ କରିଛୁ ନା? ଭୋଳୁ କରିଛି, ନେଇଯିବୁ।